କେଲ ରାହୁଲ ବନିଲେ ସଙ୍କଟ ମୋଚକ। ସାଉଥ ଆଫ୍ରିକା କାଳ ସାଜିଲା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ। ତ ପ୍ରଥମ ଦିନ ଖେଳ ଶେଷ ହେଉ ହେଉ ଭାରତ 8 ୱିକେଟ୍ ହରାଇ 208 ରନ୍ କରିଛି। କିନ୍ତୁ କେଲ ରାହୁଲ ଏବେ ବି କ୍ରିଜ୍ରେ ଅଛନ୍ତି, not out ଅଛନ୍ତି 70 ରନ୍ କରି। ତ ଯେଉଁଥିରେ 10ଟା ଚୌକା, 2ଟା ଛକା ମାରିଛନ୍ତି ନିଜ ଇନିଂସରେ କେଲ ରାହୁଲ। ଖରାପ ପାଗ ଯୋଗୁଁ 60 ଓଭରି ମ୍ୟାଚ୍ ଖେଳା ହେଲା। ତ କାଗିସୋ ରାବାଡା ଘାତକ ବୋଲିଂ କରିଲେ, ଯାହାଫଳରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ପ୍ରଥମରୁ ଢଳି ପଡ଼ିଥିଲେ। ସାଉଥ ଆଫ୍ରିକା ଟସ୍ ଜିତି ଭାରତକୁ ନିମନ୍ତ୍ରଣ କରିଥିଲା ବ୍ୟାଟିଂ ପାଇଁ। କିନ୍ତୁ ପ୍ରଥମ ସେସନ୍ ଶେଷ ହୋଇନଥିଲା, 26 ରନ୍ରେ 3ଟି ୱିକେଟ୍ ପଳାଇଥିଲା ଭାରତର। ଅଧିନାୟକ ରୋହିତ ଶର୍ମା 5 ରନ୍, ୟଶସ୍ୱୀ ଜୟସ୍ୱାଲ 17 ରନ୍ ଆଉ ଶୁଭମନ ଗିଲ୍ 2 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି ଆଉ ଶ୍ରେୟସ ଅୟ୍ୟର ଇନିଂସକୁ ସମ୍ଭାଳି ନେଲେ, କିନ୍ତୁ ଲଞ୍ଚ ପରେ କାଳ ହେଲା ଭାରତୀୟ ବ୍ୟାଟିଂ ଲାଇନ୍ଅପ୍। ପ୍ରଥମେ ଶ୍ରେୟସ ଅୟ୍ୟର ଆଉଟ୍ ହେଲେ, ତାପରେ ବିରାଟ କୋହଲି 38 ରନ୍ କରି ଗୋଟେ ଭୟଙ୍କର ବଲ୍ର ଶିକାର ହେଲେ କାଗିସୋ ରାବାଡାର। ତାପରେ ଭାରତ 115 ରନ୍ରେ 5ଟି ୱିକେଟ୍ ହରାଇ ଦେଇଥିଲା। ତାପରେ ଗୋଟେ ଆଡ଼ୁ ୱିକେଟ୍ ଖସି ଚାଲିଥାଏ, ଥମିବାର ନାଁ ବି ଧରୁନଥାଏ। କିନ୍ତୁ କେଲ ରାହୁଲ ଇନିଂସକୁ ଆଗକୁ ବଢ଼ାଇ ଚାଲିଲେ, ସବୁ ଘାତକ ବୋଲିଂ ସାମ୍ନା କରିଲେ। ଆଉ ଦ୍ୱିତୀୟ ଦିନରେ ଏବେ କେଲ ରାହୁଲ ନିଜ 70 ରନ୍କୁ 100 ରନ୍ରେ ପରିଣତ କରିବା ଲକ୍ଷ୍ୟରେ। କାଗିସୋ ରାବାଡା ନିଜର 5 ୱିକେଟ୍ ନେଇ 500 ଅନ୍ତରାଷ୍ଟ୍ରୀୟ ୱିକେଟ୍ ମଧ୍ୟ ସମ୍ପୂର୍ଣ୍ଣ କରିଲେ। ଏବେ ମହମ୍ମଦ ସିରାଜ ଆଉ କେଲ ରାହୁଲ ଆଉ ଥରେ ଦ୍ୱିତୀୟ ଦିନରେ ଆସିବେ ଭାରତ ଇନିଂସକୁ ଆଗକୁ ବଢ଼ାଇବା ପାଇଁ। ଆପଣମାନେ କ'ଣ ଭାବୁଛନ୍ତି, କେଲ ରାହୁଲ କେତେ ଦୂର ଯାଏଁ ସକ୍ଷମ ହେବେ ଭାରତର ପ୍ରଥମ ଟେଷ୍ଟ ଭାରତ ଇନିଂସକୁ ଆଗକୁ ବଢ଼ାଇବା ପାଇଁ? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସବୁଦିନିଆ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।